କେଉଁ ସମୟରେ ଯଦି ଦଳା ଚକଟା ହୁଏ, କିଛି ଘଟଣା ଘଟେ, ଆମେ ଚାହୁଁଛୁ ନ ଘଟୁ, କିନ୍ତୁ ଘଟିଲେ ରାଜ୍ୟ ସରକାର ଦାୟୀ ହେବେ। ପବିତ୍ର କାର୍ତ୍ତିକ ମାସ ଚାଲିଛି ଏବଂ ହବିଷ୍ୟାଳିରୁ ଆରମ୍ଭ କରି ବିଶ୍ୱରୁ, ଭାରତବର୍ଷର ସବୁ କୋଣରୁ, ସବୁ ରାଜ୍ୟରୁ ଲକ୍ଷ ଲକ୍ଷ ଭକ୍ତମାନେ, ପର୍ଯ୍ୟଟକମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି ଜଗନ୍ନାଥ ଦର୍ଶନ ପାଇଁ ଏବଂ ଚାରିପଟ ଖୋଲିବା ଦରକାର। ବାରମ୍ବାର କହିଲା ପରେ ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀମାନେ, ପ୍ରଦେଶ କଂଗ୍ରେସ କମିଟି ସଭାପତି, ଆଜି ମହାମହିମ ରାଜ୍ୟପାଳ ମଧ୍ୟ ଛତିଶଗଡ଼ରୁ ଆସୁଛନ୍ତି, ସମସ୍ତେ କହିଲା ପରେ ବି ରାଜ୍ୟ ସରକାରଙ୍କ କାନରେ କିଛି ବି ଫରକ ପଡ଼ୁନାହିଁ ଏବଂ ଇମିଡ଼ିଏଟଲି, ତତ୍କାଳ, ବିନା ବିଳମ୍ବରେ ଚାରିଦ୍ୱାର ଖୋଲିବା ଦରକାର। ନହେଲେ କେଉଁ ସମୟରେ ବି, ଆପଣ କାଲି ସ୍ଥିତି ଦେଖିଛନ୍ତି, ଠେଲା ପେଲା ହେଇଛି। କେଉଁ ସମୟରେ ଯଦି ଦଳା ଚକଟା ହୁଏ, କିଛି ଘଟଣା ଘଟେ, ଆମେ ଚାହୁଁଛୁ ନ ଘଟୁ, କିନ୍ତୁ ଘଟିଲେ ରାଜ୍ୟ ସରକାର ଦାୟୀ ହେବେ। କାହିଁକି ରାଜ୍ୟ ସରକାରଙ୍କ ଅବହେଳା ପାଇଁ ଚାରିଦ୍ୱାର ଫିଟି ପାରୁନାହିଁ ବା ଖୋଲି ପାରୁନାହିଁ। ସେଥିପାଇଁ ଆମେ ଚାହୁଁ, ଅନୁରୋଧ କରୁ, ଓଡ଼ିଶାବାସୀ ବା ସମସ୍ତେ ଜଗନ୍ନାଥର ଭକ୍ତମାନେ ଚାରିଦ୍ୱାର ଇମିଡ଼ିଏଟଲି, ତତ୍କାଳ, ବିନା ବିଳମ୍ବରେ ଖୋଲି ଦିଆଯାଉ। ସବୁ ପ୍ରସଙ୍ଗ ଭିତରେ ଇଏ ବି ଗୋଟେ ପ୍ରସଙ୍ଗ ରହିବ ଏବଂ ସବୁ ପ୍ରସଙ୍ଗ ରହିବ। ଆସନ୍ତାକାଲି କଂଗ୍ରେସ ଦଳର CLP ବୈଠକ ବସିବ। ଚାଷୀମାନଙ୍କର ଧାନ କିଣା ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଚାଷୀମାନେ ଆତ୍ମହତ୍ୟା କରି ବସିଲେଣି ବଲାଙ୍ଗୀର ଜିଲ୍ଲାରେ ଏବଂ ଡିଷ୍ଟ୍ରେସ୍ ସେଲ୍ ନିଶ୍ଚିତ ଭାବରେ ହେବ। ଛୋଟ ଧାନ, ମଜୁଲି ଧାନ, 90 ଦିନିଆ 120 ଧାନ, 1001 ସ୍ୱର୍ଣ୍ଣ ଏସବୁ କଟିକରି ଛତିଶଗଡ଼ ଯାଉଛି। ଛତିଶଗଡ଼ରେ 3200 ଟଙ୍କା ମିଳୁଛି ଏବଂ ରାଜ୍ୟରେ 2100 କିଛି ଚିଲର ମିଳୁଛି। ତାହେଲେ ରାଜ୍ୟରେ ଇମିଡ଼ିଏଟଲି ଯେଉଁଟାକି ଆମେ ଚାହୁଁଛୁ ଧାନ କିଣା ଆରମ୍ଭ ହଉ, ମଣ୍ଡି ଖୋଲୁ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସବୁ କଥାକୁ ଉଠେଇବୁ। ଆପଣର ଅବଗତି ନିମନ୍ତେ କହିବା ଲାଗି ଚାହେଁ, ବଲାଙ୍ଗୀର ଜିଲ୍ଲାରେ 28ରେ ଖୋଲିବ, କେଉଁ ଜିଲ୍ଲାରେ 24ରେ ଖୋଲିବ। ବରଗଡ଼ରେ ଆସନ୍ତାକାଲି, ଗତକାଲି ବି ଖୋଲିଛି ଏବଂ କେଉଁ ଜାଗାରେ ବି ଧାନ ମଣ୍ଡିରେ ଆସିନାହିଁ କି ଆସିଲେ ବି ମିଲରମାନେ ଧାନ କିଣୁନାହାନ୍ତି। ମିଲରମାନେ ଚାହୁଁଛନ୍ତି କଟନୀ ଛଟନୀ କରି ଡିଷ୍ଟ୍ରେସ୍ ସେଲ୍ରେ ଧାନ କିଣିବା ପାଇଁ ଏବଂ ବର୍ଡ଼ରର ଚାଷୀମାନେ ସବୁ ଛତିଶଗଡ଼ ଯାଇ ଧାନ ବିକୁଛନ୍ତି।